ତୋ ମୁହଁରେ ଥିବା ଏ ହସ, ତୋ ମନ ଭିତରେ ଉଛୁଳୁଥିବା ଏ ଖୁସି ବେଶୀ ଦିନ ନୁହେଁ, କାହିଁକି ନା ମୁଁ ବହୁତ ଜଲ୍ଦି, ବହୁତ ଜଲ୍ଦି ତତେ ଏ ଘରୁ, ଏ ଦୁନିଆରୁ ସବୁଦିନ ପାଇଁ ବାହାର କରି ଫିଙ୍ଗିଦେବି। ଆଉ ତୋ ନାଁ, ତୋ ପରିଚୟକୁ ସବୁଦିନ ପାଇଁ ଲିଭେଇଦେବି, ଅଦୃଶ୍ୟ କରିଦେବି ତତେ।
ତମର ଏତେ ଶକ୍ତି ଥିବା ସତ୍ତ୍ୱେ ମୁଁ ପୁଣି ଥରେ ଏ ଘରକୁ ବଞ୍ଚିକି ଚାଲି ଆସିଲି କାହିଁକି, କେବେ ଚିନ୍ତା କରିଛ? ଥରେ ଭାବିବାକୁ ଚେଷ୍ଟା କରିଛ? ଏ ଗୂଢ଼ ରହସ୍ୟକୁ ତମେ କେବେ ବି ବୁଝିପାରିବନି। ନୂଆ ନୂଆ ଚେଷ୍ଟା କରୁଛ ନା, ସେଇଥିପାଇଁ ଟିକେ ଲେଟ୍ ହଉଛି ନାଇଁ? କିନ୍ତୁ ଲିସା ଏ କଥାକୁ ଖୁବ୍ ସହଜରେ ତମକୁ ବୁଝେଇ ପାରିବ, କାହିଁକି ନା ଏ ବାବଦରେ ସେ ତମଠୁ ଅଧିକ ଅଭିଜ୍ଞ, ମୋର ଏକ୍ସପିରିଏନ୍ସଡ। କାହିଁକି ନା ୟା ଆଗରୁ ସେ ମୋତେ ଅନେକ ଥର ମାରିକି ମୋ ଅସ୍ତିତ୍ୱକୁ ମାଟିରେ ହଜେଇ ଦେବା ପାଇଁ ଚେଷ୍ଟା କରିଛି। ହେଲେ କ'ଣ ହବ, ଯେତେ ଚେଷ୍ଟା ସେ କଲେ ବି ମୁଁ ପୁଣି ଥରେ ସୁରକ୍ଷିତ ଭାବରେ ଏ ଘରକୁ ଚାଲି ଆସେ। କାହିଁକି ନା ଏ ଘର, ଏ ଅଗଣା ହେଉଛି ମୋର ପରିଚୟ, ମୋର ସତ୍ତା, ମୋର ଆତ୍ମା। ତେଣୁ ତମେ ଦି ଜଣ ଯେତେ ବି ଚେଷ୍ଟା କରି ମୋତେ ଏ ଘରୁ ଅଲଗା କରିବାକୁ ଚେଷ୍ଟା କଲେ ନା, କେବେ ବି ସଫଳ ହେଇପାରିବନି, କେବେ ବି ସଫଳ ହେଇପାରିବନି। କାହିଁକି ନା ମୋ ଆତ୍ମା କେବଳ ଏ ଘରେ ନୁହଁ, ଏ ଘରର ପ୍ରତ୍ୟେକଟି ସଦସ୍ୟଙ୍କ ହୃଦୟ ଭିତରେ ଅଛି। ତାଙ୍କର ଆତ୍ମାରେ, ତାଙ୍କର ବିଶ୍ୱାସରେ ମୋର ସତ୍ତା ଏକ ହେଇକି ଅଛି। ଆଜି ମୁଁ ତମ ଦି ଜଣଙ୍କୁ ଚେତାବନୀ ଦଉଛି, ଲଗେଇ ଦିଅ ତମର ସମସ୍ତ ଶକ୍ତି ମୋର ବିନାଶ କରିବା ପାଇଁ। କର ଯେତେ ଚକ୍ରାନ୍ତ ମୋତେ ମାଟି ସହ ମାଟି କରିଦେବା ପାଇଁ। ଧାରଣ କର ଯେତେ ମାୟାବୀ ରୂପ, ରଚ ଯେତେ ଷଡ଼ଯନ୍ତ୍ର ମୋର ସର୍ବନାଶ କରିବା ପାଇଁ। ମୁଁ ତୁଳସୀ ଏଇ ଅଗଣାର ଥିଲି, ଅଛି ଆଉ ସବୁଦିନ ପାଇଁ ରହିବି। ଆଉ ତାର ପ୍ରମାଣ ହେଉଛି ଦିକ୍ ଦିକ୍ ହେଇ ଜଳୁଥିବା ଏଇ ଦୀପଶିଖା। ଯେତେ ପବନ ହେଲେ ବି ତୁଳସୀ ଚଉରା ମୂଳରେ ଏ ଦୀପ ସେମିତି ନିରବଚ୍ଛିନ୍ନ, ନିର୍ବିଘ୍ନ ହେଇକି ଶାନ୍ତି ଭାବରେ ଜଳି ଆସିଛି। ଆଉ ତମେ ବି କ'ଣ ମୋତେ ମିସ୍ କରୁଥିଲ? ଏ ଘରେ ମୋର ରହିବା ନ ରହିବାରେ ତମକୁ ବି କିଛି ଫରକ ପଡ଼େ ଚନ୍ଦନ?
କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ମୁଁ ତାଙ୍କୁ କିଛି ବି କହିପାରିଲିନି। ହଁ, ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି। ସେ ଏଠୁ ଏଥର ଚାଲିଗଲେ ମୋତେ ଏମିତି ଲାଗିଲା ଯେମିତି ମୋ ନିଜର ପାଖ ଲୋକ କିଏ ମୋତେ ଛାଡ଼ି ଚାଲି ଯାଇଛନ୍ତି। ଆଉ ମୁଁ ବୁଝିପାରୁନି ତାଙ୍କ ସହିତ ମୋର ଏମିତି କ'ଣ ସମ୍ପର୍କ ଅଛି ଯେ ସେ ଅଜଣା ଝିଅ ସହିତ ମୁଁ ଏମିତି ବାନ୍ଧି ହେବାରେ ଲାଗିଛି। ଯିଏକି ମୋର ଅତୀତର ସବୁ କଥା ମୋତେ ମନେ ପକାଇ ଦେଉଛନ୍ତି। ଆରେ ଯଦିଓ ମୋ ସ୍ତ୍ରୀ ତୁଳସୀ ମୋ ପାଖକୁ ଫେରି ଆସିଛନ୍ତି, କିନ୍ତୁ ମୁଁ ମୋ ସ୍ତ୍ରୀ ସହିତ ରହିକି ବି କାହିଁକି ଖୁସି ହେଇପାରୁନି? ଗୋଟେ ଅଜଣା ଝିଅ ଘରକୁ ଫେରି ଆସିବା ପରେ ମୁଁ ଫିଲ୍ କରୁଛି ମୁଁ ବହୁତ ଖୁସି ଅଛି। କାହିଁକି ମୋ ସହିତ ଏମିତି ହେଉଛି? କାହିଁକି ମୋ ସହିତ ଏମିତି ହେଉଛି?
ବାବା।
କ'ଣ ହେଲା ବାବା?
ଦେଖ, ତୁଳସୀ ମାମା ମୋତେ ମୋବାଇଲଟା ଦେଇଛନ୍ତି ଆଉ ସେ କହିଛନ୍ତି କି ଯେତେବେଳେ ମୁଁ ବି ତାଙ୍କୁ ମିସ୍ କରିବି, ସେତେବେଳେ ମୁଁ ଏ ମୋବାଇଲରେ ତାଙ୍କୁ କଲ୍ କରିବି ଆଉ ସେ ସାଇକିନି ମୋ ପାଖକୁ ପଳେଇ ଆସିବେ।
ବାহ!
ଯେତେବେଳେ ତୁଳସୀ ମାମାକୁ ତୁମେ ମନେ ପକେଇବନି, ସେତେବେଳେ ତମେ ଏ ମୋବାଇଲରେ ତାଙ୍କୁ କଲ୍ କରିଦେବ ଆଉ ସେ ତମ ପାଖକୁ ଜଲ୍ଦି ସେ ଫେରି ଆସିବେ।
ଆଚ୍ଛା।
ଆରେ ତୁଳସୀ ମାମା, ତମେ ସେଇଠି କାହିଁ ଛିଡ଼ା ହେଇଛ? ଆସ ଆମ ପାଖକୁ ଆସୁନ। ଚନ୍ଦନ ବାବା ତ ମତେ କିସ୍ ଦେଇଦେଲେ, ଏବେ ତମ ଟର୍ନ ହେଲା। ଜଲ୍ଦି ଜଲ୍ଦି ମତେ ଗୋଟେ ସ୍ୱିଟ୍ କିସ୍ ଦିଅ।
ବଦମାସ।
ଏ ତୁଳସୀ ତ ଆମକୁ ଓପନ ଚ୍ୟାଲେଞ୍ଜ ଦେଇ ଦେଇକି ଗଲା ବାବା, ଯେ ଆମେ ତାର କିଛି ବି ବିଗାଡ଼ି ପାରିବାନି ବୋଲି। ମୁଁ ତ ବୁଝିପାରୁନି ହଠାତ୍ ଏତେ ପାୱାର ସେ କୋଉଠୁ ପାଇଗଲା। ମତେ ତ ଏବେ ଭାରି ଛାନିଆ ଲାଗୁଛି ବାବା, ଏବେ କ'ଣ ଯେ ହବ? ୟା ପାଇଁ ତ ଏବେ ଆପଣଙ୍କୁ ନିଶ୍ଚୟ ଗୋଟେ କିଛି ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, ତା ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ବାବା, କିଛି ତ ହେଲେ କୁହନ୍ତୁ, ଏମିତି ଚୁପ୍ ହେଇକି ଠିଆ ହେଇଛନ୍ତି କ'ଣ?
କ'ଣଟା କହିବି, କ'ଣଟା କହିବି? ଏଇ ସମୟରେ ମୋ ମୁଣ୍ଡ କାମ କରୁନି।
ଏଇ ବିଷୟରେ ଚିନ୍ତା କରିବା ପାଇଁ ମତେ ଟିକେ ସମୟ ଦରକାର। ତୁ ବ୍ୟସ୍ତ ହନି, ଏଇ ଭିତରେ ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଛାଡ଼ ସେ କଥା, ମତେ ବହୁତ ଜୋରସେ ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବା ପାଇଁ ବନ୍ଦୋବସ୍ତ କର।
ଏଠି ମୋର ଅଧା ଜୀବନ ଚିନ୍ତା କରି କରି ଚାଲିଗଲାଣି, ଆଉ ୟାଙ୍କର ଠୁସିବା ଗେମ୍ଫିବା ଛଡ଼ା ଆଉ କିଛି ବି ଚିନ୍ତା ନାହିଁ। ପେଟ ନା ସେଟା ଗାଡ଼ିଆ କେଜାଣି।
ଏଇ, କ'ଣ କହୁଛୁ ତୁ?
ମୁଁ ନାଇଁ, କିଛି ନାହିଁ ତ। ଆପଣଙ୍କୁ କାହିଁକି କ'ଣ କହିବାକୁ ଯିବି ବାବା, ମୁଁ ତ ଖାଲି ଏତିକି ଭାବୁଥିଲି ଆପଣଙ୍କୁ କେତେବେଳେ ଖାଇବାକୁ ଦେଲେ ଚଳିବ?
ଯେତେ ଶୀଘ୍ର ହବ ସେତେ ଭଲ, କାହିଁକିନା ମୁଁ ସବୁ ସହିପାରେ ହେଲେ ଭୋକ ସହିପାରେନି। ଆଉ ଶୁଣ, ଏ ଘରର ଦର ରନ୍ଧା ଖାଇବା ଖାଇ ଖାଇକି ମୁଁ ବୋର୍ ହେଇଗଲିଣି, ସେଇଥିପାଇଁ ମୋ ପାଇଁ କ'ଣ ଟେଷ୍ଟି ଖାଇବା ବନେଇବୁ ସେ କଥା ଭାବ। ହଁ, ମୁଁ ଗୋଟେ କଥା ଭାବୁଛି, ମୋ ପାଇଁ ଖାଇବା ହୋଟେଲରୁ ଅର୍ଡ଼ର କରିଦେ।
ଦିନକୁ ଦିନ ତ ୟା ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ କଥା କହିଲେ କେମିତି ହବ? ନିଜ କାମ ତ କେବେ ଠିକରେ କରୁନାହାନ୍ତି, ଫୁଟାଣି କାହିଁରେ କ'ଣ।
ଆଉ ଏଇଠି ଠିଆ ହେଇକି କାହିଁକି ରହିଲୁ? ଯା, ବନ୍ଦୋବସ୍ତ କରିବୁ ଯା।
ହଁ, ମୋତେ ଖାଲି ଆଉଥରେ କହିଦିଅ କ'ଣ କ'ଣ ସବୁ କହିଲି। ହୁଁ, ନାଇଁ, ଷ୍ଟାର୍ଟରରେ ଆଉ ଗୋଟେ ଆଡ଼୍ କର। ହଁ, mushroom salt and pepper, masala kulcha, chicken bharta. ହଁ, ପାଇନାପଲ୍ ସେକ୍ ଦେଇଦିଅନ୍ତୁ, ଆଇସ୍କ୍ରିମ୍, ବଟରସ୍କଚ୍। ହଁ, ଆପଣଙ୍କ ପିଲା ହାତରେ ବିଲ୍ଟା ପଠେଇଦେବେ, ମୁଁ ଏଇଠି ପେମେଣ୍ଟ କରିଦେବି। କେତେ ସମୟ ଲାଗିବ? ଠିକ୍ ଅଛି।
ଲିସା, ଘରେ ତ ଅଲରେଡ଼ି ଖାଇବା ସବୁ ରେଡି ହେଇସାରିଛି, ତୁ ଏତେ ସବୁ ଖାଇବା କାହା ପାଇଁ ଅର୍ଡର କଲୁ?
ନାଇଁ, କଥା କ'ଣ କି ମାଉସୀ, ମୋର ଆଉ ତୁଳସୀ ବୋହୂର ଆଜି ବହୁତ ଇଚ୍ଛା ହେଲା ତ ବାହାର ଖାଇବା ଖାଇବା ପାଇଁ, ସେଥିଲାଗି ଆମେ ହୋଟେଲରୁ ଖାଇବା ଅର୍ଡ଼ର କରିଦେଲୁ।
କିନ୍ତୁ ଆମ ତୁଳସୀ ବୋହୂ ତ ବାହାର ଖାଇବା ପସନ୍ଦ କରେ ନା, ସେ ତ ସବୁବେଳେ ଘର ଖାଇବା ବେଶୀ ପସନ୍ଦ କରେ। କିନ୍ତୁ ଆଜି କେମିତି ତତେ ସେ କହିଲା ବାହାର ଖାଇବା ଅର୍ଡର କରିବା ପାଇଁ?
ସେ କଥା ଠିକ ଯେ ମାଉସୀ, ହେଲେ ପସନ୍ଦ ବି ତ ବଦଳି ପାରିବ ନା। ସମୟ ସାଙ୍ଗରେ ସବୁ କିଛି ବଦଳୁଛି ଯେତେବେଳେ, ପସନ୍ଦ କାହିଁକି ବଦଳି ପାରିବନି ଯେ? ତାପରେ ଆଉ ଗୋଟେ କଥା, ଦିନେ ଅଧେ ହୋଟେଲରୁ ମଗେଇକି ଖାଇଦେଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯିବ? ନାଇଁ ନା? ଆସୁଛି ମାଉସୀ।
ମତେ କ'ଣ ଦେଖୁଛ? ନିଜକୁ ନିଜେ ଦେଖ ଆଉ ଭାବ, ସବୁ କେତେ ଶୀଘ୍ର ସବୁ ବଦଳି ଦେଇପାରେ। ଟିକେ ଭଲରେ ଭାବ। ମୁଁ ତ ବିଶ୍ୱାସ ବି କରିପାରୁନି।
କିଏ ଆପଣ ଆଉ ଏସବୁ କ'ଣ?
ମୁଁ ଆଜ୍ଞା ହୋଟେଲ ଫ୍ୟାମିଲି ଫ୍ରେଣ୍ଡରୁ ଆସିଛି। ଏଇଟା ଚନ୍ଦନ ବାବୁଙ୍କ ଘର ତ?
ହଁ, କାଇଁ କ'ଣ ହେଲା କି?
ସେ ଘରୁ ଆମ ହୋଟେଲକୁ ଅର୍ଡ଼ର ଯାଇଥିଲା। ଯାହା ସବୁ ଅର୍ଡ଼ର କରିଥିଲେ ଏ ପ୍ୟାକେଟ୍ ଭିତରେ ଅଛି, ରଖନ୍ତୁ।
କିଏ କିରେ ତୁଳସୀ, କାହା ସାଙ୍ଗରେ କଥା ହଉଛୁ?
ଜେଜେମା, ଆମ ଘରୁ କିଏ ହୋଟେଲ ଫ୍ୟାମିଲି ଫ୍ରେଣ୍ଡରୁ ଖାଇବା ଅର୍ଡ଼ର କରିଥିଲେ।
ଆଉ ଏଇଟା ହେଉଛି ବିଲ୍।
କ'ଣ ହେଲା? 5000 ଟଙ୍କା?
କିଏ ଖାଇବା ଅର୍ଡର କରିଥିଲା?
ଆମେ ଆମ ପାଇଁ ଏ ଖାଇବା ଅର୍ଡର କରିଥିଲୁ।
ନିଅ। ଖାଇବା ସବୁ ଠିକଠାକ ଅଛି ତ?
ଆଜ୍ଞା ମ୍ୟାଡ଼ାମ୍, ଏ ରିସିପ୍ଟରେ ଟିକେ ସାଇନ୍ କରିଦିଅନ୍ତୁ।
ଏତେ ଦାମୀ ଖାଇବା!
ମୁଁ ମୋ ସ୍ୱାମୀଙ୍କ ପଇସାରେ ଏସବୁ ମଗେଇଛି, ସେଇଥିପାଇଁ ଅନନେସେସରି ଏସବୁ କଥାରେ ଆପଣ ମୁଣ୍ଡ ପୁରାନ୍ତୁନି। ତା ଛଡ଼ା ଆପଣଙ୍କର ଏତେ ଚିନ୍ତା କ'ଣ ପାଇଁ? ଆମେ କ'ଣ ଏ ଘରେ ଟିକେ ଶାନ୍ତିରେ ଖାଇ ବି ପାରିବୁନି? ଚାଲି।
ଦେଖୁଛୁ ତ ମା, ଚନ୍ଦନ ଝାଳବୁହା ଧନକୁ ଏ ବୋହୂରୂପୀ କେମିତି ଖର୍ଚ୍ଚ କରୁଛି।
ଜେଜେମା, ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏମାନଙ୍କୁ ଏମିତି ମୋଫତରେ ଖାଇବା ହଜମ କରିବାକୁ ଦେବିନି।
ମାନେ ତୁ କ'ଣ କରିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଆପଣ ଖାଲି ଦେଖନ୍ତୁ ଜେଜେମା, ଆଗକୁ ମୁଁ କ'ଣ କରୁଛି। ଚାଲନ୍ତୁ ମୋ ସାଙ୍ଗରେ।
ବାଢ଼ ବାଢ଼ ବାଢ଼, ଜଲ୍ଦି ବାଢ଼। ବାସ୍ନା ଶୁଙ୍ଘିକି ଭୋକ ଦି ଗୁଣା ବଢ଼ି ଯାଉଛି। ଜଲ୍ଦି ବାଢ଼। କି ବାସ୍ନା, ଉଫ୍, ପୁରା ମହକି ଯାଉଛି। ଆଜି ଖାଇବାରେ ତ ପୁରା ମଜା ଆସିଯିବ। ଏଇଠି ରହିବାରେ ଦେଖୁଛି ମୋର କେବଳ ଫାଇଦା ହିଁ ଫାଇଦା ହଉଛି। ବିନ୍ଦାସ ହେଇକି ଏଶ ଆରାମ କରୁଛି, ଲାଇଫକୁ ଫୁଲ ଏନ୍ଜୟ କରୁଛି।
ଆଉ ମୁଁ ଏଠି ଚାକରାଣୀଙ୍କ ଭଳିଆ ଖଟିକି ମରୁଛି।
କ'ଣ କହୁଛୁ?
ନାଇଁ, କିଛି କହିନି।
କ'ଣ ଗୋଟେ ଫୁସଫୁସିକି କହୁଥିଲୁ, ପଚାରିଲେ କହୁଛୁ କ'ଣ ନା କିଛି ନାହିଁ।
ମୁଁ କ'ଣ କହୁଥିଲି କି, ଖାଇବା ଯଦି ଏତେ ବଢିଆ ହେଇଛି ତାହେଲେ ଗପିକି ଟାଇମ୍ ଗୁଡ଼ା ୱେଷ୍ଟ କାହିଁ କରୁଛନ୍ତି? ଖାଆନ୍ତୁ। ଆରେ।
ଭଲ ଭାବରେ ପେଟ ପୁରେଇକିରି ଖାଆନ୍ତୁ।
ହଁ, ଠିକ କହିଛୁ। ଶୁଣ, ତୁ ବି ବସ, ତୁ ବି ଖାଇବା ଆରମ୍ଭ କର, ବସ।
ଦେଖୁଛୁ ତ ତୁଳସୀ, ଏ ବୋହୂରୂପୀ କେମିତି ଭୋକିଲା କୁକୁର ଭଳିଆ ମୋ ଚନ୍ଦନର ରୋଜଗାର ପଇସାରେ ଗପାଗପ ଖାଇ ଚାଲିଛି।
ଜେଜେମା, ଏବେ ମୁଁ ଏମାନଙ୍କର ସବୁ ଭୋକ ଶୋଷର ସତ୍ୟାନାଶ ଯଦି ନ କରିଛି, ତାହେଲେ ଆପଣ ମୋତେ କହିବେ।
ହେଲେ କେମିତି ତୁ ଏସବୁ କରିବୁ ରେ ମା?
ଆପଣ ଏବେ ଦେଖନ୍ତୁ ଜେଜେମା, ମୁଁ କ'ଣ କରୁଛି।
ବାह, କି ଟେଷ୍ଟି ଖାଇବା, ମଜା ଆସିଗଲା, ୟମ୍ମି। ବାह, ଏତେ ସୁନ୍ଦର ଖାଇବାକୁ ତୁ ଠିକ ହଉଛୁ?
ଆପଣ ତ ମଜା ନେଇକି ଖାଇବାରେ ଲାଗିଛନ୍ତି, ହେଲେ ମୁଁ ଏପଟେ ତ ହଇରାଣ ହଉଛି ନା।
ମତେ ଏମିତି ମଜାରେ ଖାଇବା ଦେଖିକି ତୁ ଜଳୁଛୁ ନା? ଏଇଟା ତୋର କୋଉ ଟାଇପର ଅଭଦ୍ରାମି ଲିସା? Behave yourself.
ସରି ବାବା, ମୁଁ ତ ସେଇ
କଣ ମୁଁ ସେଇ ହଉଛୁ?
ହଁ, ଏବେ ସେଟା ଆପଣଙ୍କ ଗାଲ ଉପରେ ବସିଛି।
କଣ
ଏଥର ତ ଏ ମାଛିକି ମୁଁ ଜମା ବି ଛାଡ଼ିବିନି, ନିଶ୍ଚୟ ଧରିବି। ଯାବତୀୟ ଟେନସନରେ ପକେଇ ସାରିଲାଣି ମତେ ଇଏ। ରହରେ ବାଳୁଙ୍ଗା, ଧରଛି ତତେ।
ତୁ ପାଗଳ ହେଇଗଲୁ ନା କଣ? How dare you! ତୋର ସାହସ କେମିତି ହେଲା?
ମତେ ଆପଣ ମାରିଲେ କଣ ପାଇଁ?
ତୁ ମତେ କାହିଁକି ମାରିଲୁ?
ସତ ପାଗଳ ହେଇଗଲାଣି, ୟା ମୁଣ୍ଡ କାମ କରୁନି।
ହଁ, ପାଗଳି ହେଇଯାଇଛି ମୁଁ, ଛାଡ଼ିବିନି ଏ ମାଛିକୁ ଆଜି।
ଲିସା,